ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବପାଠର ଆଲୋଚନା। ପ୍ରଶ୍ନ ନମ୍ବର 21, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣିଲେ ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? ଉତ୍ତର କରିବା। କେଉଁ ସଂଖ୍ୟା ଗୁଣନ 4, 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ। ହରଣ 2 ସମାନ 8। କେଉଁ ସଂଖ୍ୟା ଗୁଣନ 4 ସମାନ 8, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହେବ। ତେବେ ଏଠି ଭାଗ 2 ଅଛି, ତେବେ ଗୁଣନ 2 ହେବ। କେଉଁ ସଂଖ୍ୟା ଗୁଣନ 4 ସମାନ 8 ଦୁଣେ 16। କେଉଁ ସଂଖ୍ୟା ସମାନ 16, ସମାନ ଚିହ୍ନର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲେ ସଂଖ୍ୟାରେ ଥିବା ଚିହ୍ନର ପରିବର୍ତ୍ତନ ହେବ। ଏଠି ଗୁଣନ 4 ଅଛି, ତେବେ ହରଣ 4 ହେବ। କେଉଁ ସଂଖ୍ୟା ସମାନ 16କୁ 4 ଦ୍ୱାରା ଭୋଗ କଲେ 4 ଚଉ 16, 4, ତେବେ ସଂଖ୍ୟାଟି 4। 4 ଗୁଣନ 4 ହରଣ 2 ସମାନ 8। ଆମେ ଏଠି ରଫ୍ କରିବା। 4 ଚଉ 16, 16କୁ 2 ଦ୍ୱାରା ଭାଗ କଲେ ଭାଗଫଳ ହେବ 2 ଅଷ୍ଟା 16, ତାହେଲେ ଭାଗଫଳ ପାଇଲେ 8। ତେବେ ଅତଏବ 4 ସଂଖ୍ୟାକୁ 4 ଦ୍ୱାରା ଗୁଣି, ଅତଏବ 4 ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ। ଉତ୍ତର। ପ୍ରଶ୍ନ ନମ୍ବର 22, 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? ଉତ୍ତର କରିବା। 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? 8ର 6 ଗୁଣରେ 7 ଯୋଗ କଲେ 7 ଯୋଗ କଲେ ସମାନ 8 ଗୁଣନ 6 ଯୁକ୍ତ 7 ସମାନ 848 ଯୁକ୍ତ 7 ସମାନ 48କୁ 7ରେ ମିଶାଇଲେ 55। ଅତଏବ 8ର 6 ଗୁଣରେ 7 ଯୋଗ କଲେ 7 ଯୋଗ କଲେ 55 ହେବ। ଉତ୍ତର। ପ୍ରଶ୍ନ ନମ୍ବର 23, 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? ଉତ୍ତର କରିବା। 2ର 5 ଗୁଣରେ 4 ଯୋଗ କରିବା। 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, ଯେତେ ହେବ। 2 ଗୁଣନ 5 ଯୁକ୍ତ 4 ସମାନ 5 ଦୁଣେ 10 ଯୁକ୍ତ 4 ସମାନ 10କୁ 4 ଯୋଗ କଲେ 10 ଯୁକ୍ତ 4 ସମାନ 14। ସଂଖ୍ୟାଟି ସମାନ 14। ତେବେ ଏଇ କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? ତେବେ କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ 14, ସଂଖ୍ୟାଟି 14। ତେବେ 14 ହରଣ 7 ସମାନ 14କୁ 7ରେ ଭାଗ କଲେ ପାଇବା 7 ଦୁଣେ 14। ତେବେ ସଂଖ୍ୟାଟି 2। 2 ସଂଖ୍ୟା 2 ଗୁଣନ 7 ସମାନ 14। ଅତଏବ 2 ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ। ଉତ୍ତର।